ହ୍ୟାଲୋ ବନ୍ଧୁଗଣ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଦେଖିପାରୁଥିବେ ଗଛ ଦେଖିଛି ଗଛଟି। ଏ ଗଛର ମୋହିନୀ କଲା ମାତ୍ରେ ଝିଅ ସାଙ୍ଗେ ସାଙ୍ଗେ ଚାଲି ଆସିଥାଏ ଆପଣଙ୍କ ପାଖରେ। ଏ ପ୍ରାୟ ବହୁତ ଶକ୍ତିଶାଳୀ ଅଟେ ଆଉ ସରଳ ବି ଅଟେ। ଏ ଗଛ ଆପଣଙ୍କ ସବୁ ଏରିଆରେ ଦେଖିବାକୁ ମିଳିଥାଏ। ଦେଖନ୍ତୁ, ଏ ଗଛ ବିଧି ବିଧାନ କହିବା ପୂର୍ବରୁ ଚାଲନ୍ତୁ ଜାଣିବା ଏଇଟା ବିଧି ବିଧାନଟି। ସେଠି ପୂର୍ବରୁ ନିହାତି ତାକୁ ଫଲୋଟେ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ। ଆଉ ଭିଡ଼ିଓ କେମିତି ଲାଗୁଛି ନିହାତି କମେଣ୍ଟରେ ଜଣାନ୍ତୁ ହେଲା। ଚାଲନ୍ତୁ ଦେଖନ୍ତୁ, ଏଇ ଗଛ ଏଇଟା ଦେଖି ପାରୁଥିବେ, ଚିହ୍ନି ପାରୁଥିବେ। ଏ ଗଛର ବିଧି କହିବାର ଆବଶ୍ୟକତା କିଛି ପଡ଼ିବ ନାହିଁ। ଦେଖନ୍ତୁ, ଏଟା ବେଲ ଗଛ। ଦେଖନ୍ତୁ, ବେଲ ଗଛର ଭିଡ଼ିଓକୁ ମୁଁ ଅନେକ ବନେଇଛି, ହେଲେ ଅନେକ ପ୍ରାୟରୁ ସେ ବିଧିଟି ଏଇଠି ବହୁତ ଅଲଗା ଅଟେ ଏଇଟା। ଦେଖନ୍ତୁ, ଏଇଟା ଆପଣଙ୍କୁ ଗୋଟେ ମୋତେ ମେସେଜ୍ ଆସୁଥିଲା, ଯାହାକି ତନ୍ତ୍ର ବଶୀକରଣ, ଯାହାକି ସରଳ ଅଟେ, ସରଳ ଅଟେ ବୋଲି ଆପଣ ଲେଖୁଥିଲେ। ସେଥିପାଇଁ ଦେଖନ୍ତୁ, ବହୁତ ସରଳ ଏଇଟା। ଆପଣ ସବୁ ଲୋକ କରିପାରିବେ, ଝିଅ ପୁଅ ମାନେ ସବୁ କରିପାରିବେ। ଦେଖନ୍ତୁ କେମିତି କରିବେ ଏଇଟା। ପୂର୍ବଷାଢ଼ା ନକ୍ଷତ୍ରରେ, ପୂର୍ବ, ଆପଣ ଭଲ ଶୁଣନ୍ତୁ, ପୂର୍ବଷାଢ଼ା ନକ୍ଷତ୍ରରେ ଏ ବେଲ ଗଛର ତାର ମୂଳକୁ ନେବାକୁ ପଡ଼ିବ ହେଲା। ଯେଉଁଦିନ ପଡ଼ିଥିବ ହେଲା, ସୋମବାର ରବିବାର ପର୍ଯ୍ୟନ୍ତ ଯେଉଁଦିନ ଥିବ କିଛି କଥା ନାହିଁ, ଖାଲି ପୂର୍ବଷାଢ଼ା ନକ୍ଷତ୍ର ଦିନ ଏଇଟାକୁ ନେବେ। ଦେଖନ୍ତୁ, ଭାବି ନିଅନ୍ତୁ କାଲି ଅଛି ପୂର୍ବଷାଢ଼ା ନକ୍ଷତ୍ର, ଆଜି ଗଛକୁ ଯାଇକି ନିମନ୍ତ୍ରଣ କରିବାକୁ ପଡ଼ିବ, ଯାହାକି ତାନ୍ତ୍ରିକ ପ୍ରୟୋଗରେ ନିମନ୍ତ୍ରଣ କରିବେ। ଆଉ ପୂର୍ବଷାଢ଼ା ନକ୍ଷତ୍ର ଦିନ ଏ ଗଛର ମୂଳକୁ ନେଇକି ଯିବେ। ଦେଖନ୍ତୁ, ନିମନ୍ତ୍ରଣ ତ କରିଲେ, ନେଇକି ଗଲେ, ଏବେ କରିବେ କ'ଣ? ଦେଖନ୍ତୁ, ତାର ମୂଳକୁ କିଛି କରିବାର ନାହିଁ। ଆପଣ ସେ ମୂଳକୁ ବାସ୍ ରଖିଥିବେ, ଆପଣଙ୍କ ପାଖରେ ରଖିଥିବେ। ଆଉ ଦେଖନ୍ତୁ, ଗୋଟେ ମନ୍ତ୍ର ଶୋ ହେଉଛି ଡିସପ୍ଲେରେ। ଏଇ ମନ୍ତ୍ରକୁ ମାତ୍ର 21 ଥର ଉଚ୍ଚାରଣ କରିକି ସେ ଯେଉଁ ନେଇଥିବେ ମୂଳକୁ, ତାକୁ ଅଭିମନ୍ତ୍ରିତ କରିବେ। ଆଉ ସେ ଝିଅକୁ ଅଥବା ପୁଅକୁ ବାସ୍ ଟିକେ ଛୁଆଇଁ ଦେବେ ହେଲା, ବାସ୍ ଟିକେ ଖାଲି ଛୁଆଇଁ ଦେବେ ବେଲ ଗଛର ମୂଳକୁ, ଆରୁ ବାସ୍ ତୁମ ଚାଲି ଆସିବେ। ଦେଖିବେ, ସେ ଆପଣଙ୍କ ପଛେ ପଛେ ହିଁ ଚାଲି ଆସିବ। ସେ ଝିଅ ହଉ ଅଥବା ପୁଅ ହଉ, ଚାଲି ଆସିବ ଆପଣଙ୍କ ପଛେ ପଛେ। ଦେଖନ୍ତୁ, ଏ ପ୍ରୟୋଗଟା ଆମେ କରିଥିଲୁ। ପଶୁ ପକ୍ଷୀ ସଂସାର ଯେଉଁ ଯେଉଁ ଅଛନ୍ତି, ଜନ୍ମି ଅଛନ୍ତି, ସେ ଲୋକ ସବୁ ଲୋକ କାମ ଦେଲା। ସେଥିପାଇଁ ମୁଁ ଏଇଟା ଭିଡ଼ିଓରେ ବନାଇ ଦେଉଛି, ଆପଣଙ୍କୁ କହିଦେଉଛି। ଆଉ ଏଇଟା ସରଳ ବି ଅଟେ ହେଲା, ବହୁତ ସରଳ। ଆପଣ ଦେଖିଥିବେ, ଆପଣଙ୍କ ସବୁ ସହର ଗାଁ ଗହଳି ଯେତେ ଅଛି ନେକେ, ସବୁ ଗଛରେ ବେଲ ଗଛ ଦେଖିବାକୁ ମିଳିଥାଏ। ସେଥିପାଇଁ ଏଇଟା ବହୁତ ସରଳ ଲାଗିଲା, ସେଥିପାଇଁ ମୁଁ ଏଇଟା ଭିଡ଼ିଓଟି ବନାଉଛି। ବୁଝିପାରିଲେ ତ? ପୂର୍ବଷାଢ଼ା ନକ୍ଷତ୍ରରେ ହିଁ ଏଇ ଗଛର ମୂଳକୁ ନେବାକୁ ପଡ଼ିବ। ଦେଖନ୍ତୁ, ବେଲଗଛର ବିଧି ବହୁତ ଅଛି, ତନ୍ତ୍ର ମନ୍ତ୍ର ସାହାଯ୍ୟ ଅଛି, ଯାହାକି ଔଷଧ ପ୍ରୟୋଗ ବିଧି ବି ଅଛି। ବେଲଗଛ ମନ୍ତ୍ର ଅଦୃଶ୍ୟ ଅଛି, ଏଠାରେ ମାରଣ ଅଛି, ସ୍ତମ୍ଭନ ଅଛି, ଉଚ୍ଚାଟନ ଅଛି। ଗଛକୁ ଆଉ କ'ଣ କ'ଣ ଯଦି ପଚାରିବେ ଥିଲା ଯଦି ବୋଲେ କମେଣ୍ଟରେ କମେଣ୍ଟ କରନ୍ତୁ। ମୁଁ ଆଉ ନେକ୍ସଟ ଭିଡ଼ିଓରେ ଆପଣଙ୍କ କମେଣ୍ଟ ରିପ୍ଲାଏ ନିହାତି ଦେବି। ଆଶା କରୁଥିବି, ଯଦି ଭିଡ଼ିଓଟି ଭଲ ଲାଗୁଥିବ ନିହାତି ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ରହିଲି, ନେକ୍ସଟ ଭିଡ଼ିଓ ଦେଖା ହେବ। ରହିଲି, ଜୟ ଜଗନ୍ନାଥ।